Hello guys, and one second, welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା କମଳ ପ୍ରତି କବିତାର ତୃତୀୟ ଭାଗ। ଆମେ ଏହି କମଳ ପ୍ରତି କବିତାର ସପ୍ତମ ଷ୍ଟାଞ୍ଜା ପର୍ଯ୍ୟନ୍ତ ଦୁଇଟି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଲେଣି। ଯଦି ଆପଣମାନେ ସେହି ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଦୁଇଟି ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା କବି କୁନ୍ତଳା କୁମାରୀ ସାବତ ଏହି ଅଷ୍ଟମ ଷ୍ଟାଞ୍ଜାରେ ପଦ୍ମ ସମ୍ପର୍କରେ କ'ଣ ବର୍ଣ୍ଣନା କରିଛନ୍ତି। ରେ ବିଷ ପ୍ରସୂନ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କମଳ ଲଳିତ ତରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର, ଏପରିକି ଜନ୍ମିଅଛୁ ତୁ ଏ ଭବ ଧାମେ, ଲିହିଛି କି ସର୍ବସଭା ବିହି ପଦ୍ମ ନାମେ। ତ କବି କୁନ୍ତଳା କୁମାରୀ ସାବତ ଏହି ଅଷ୍ଟମ ଷ୍ଟାଞ୍ଜାରେ ପଦ୍ମକୁ ଏକ ସୁନ୍ଦର ନାମରେ ସମ୍ବୋଧନ କରିଛନ୍ତି। ସେହି ସୁନ୍ଦର ନାମଟି କ'ଣ ନା ବିଷ ପ୍ରସୂନ। ଏହି ବିଷ ପ୍ରସୂନ ଶବ୍ଦଟିକୁ ଯଦି ଆମେ କାବ୍ୟିକତା ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ବିଷ ଶବ୍ଦର ଅର୍ଥ ହେଉଛି ନାଡ଼ ଏବଂ ପ୍ରସୂନ ଶବ୍ଦର ଅର୍ଥ ହେଉଛି ଫୁଲ। ଯେହେତୁ ପଦ୍ମ ଫୁଲ ଏକ କଣ୍ଟାଯୁକ୍ତ ନାଡ଼ ମାଧ୍ୟମରେ ପ୍ରସ୍ଫୁଟିତ ହୋଇଥାଏ, ତେଣୁ ଏହାର ନାମ ହେଉଛି ବିଷ ପ୍ରସୂନ। କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ଏଠାରେ କବି କୁନ୍ତଳା କୁମାରୀ ସାବତ ପଦ୍ମକୁ ପ୍ରଶ୍ନ କରୁଛନ୍ତି ଯେ ରେ ପଦ୍ମ, ତୋର ସୁମହତ ଗୁଣକୁ ମୁଁ କେଉଁଭଳି ଭାବରେ ବର୍ଣ୍ଣନା କରିବି? ତୁ ଏତେ ସୁନ୍ଦର, ତୋର ସୌନ୍ଦର୍ଯ୍ୟରେ କୌଣସି ତୁଳନା ନାହିଁ, ତୋର ସୌନ୍ଦର୍ଯ୍ୟରେ ତୁ ସମସ୍ତଙ୍କୁ ଆକର୍ଷଣ କରିପାରୁ। ତ ତୋର ସେଇ ସୁମହତ ଗୁଣକୁ କେଉଁଭଳି ଭାବରେ ବର୍ଣ୍ଣନା କରିବି ତାହା ମୁଁ ନିଜେ ମଧ୍ୟ ବୁଝିପାରୁ ନାହିଁ। ସତେ ଯେଉଁଭଳି ଭାବରେ ଆଜି କବିଙ୍କ ନିକଟରେ ପଦ୍ମର ସୌନ୍ଦର୍ଯ୍ୟକୁ, ପଦ୍ମର ସୁମହତ ଗୁଣକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ହୋଇଯାଇଅଛି। ସୁନ୍ଦର ମଧୁର ପ୍ରିୟ କମଳ ଲଳିତ। ଏହାପରେ ପୁଣି କବି କହୁଛନ୍ତି ଯେ ରେ ପଦ୍ମ, ତୁ ଏ ସଂସାରରେ ଯେତେ ସବୁ ଦ୍ରବ୍ୟ ଅଛି, ଯେତେ ସମସ୍ତେ ପ୍ରାଣୀ ଅଛି, ସମସ୍ତଙ୍କ ଠାରୁ ତୁ ହେଉଛୁ ସୁନ୍ଦର, ତୁ ହେଉଛୁ ସମସ୍ତଙ୍କ ଠାରୁ ଅତ୍ୟନ୍ତ ସୁନ୍ଦର। ମଧୁର ଅର୍ଥାତ୍ ପ୍ରୀତିଜନକ, ତୁ ସମସ୍ତଙ୍କୁ କ'ଣ କରୁ ନା ପ୍ରୀତି ପ୍ରଦାନ କରୁ। ପ୍ରିୟ ଅର୍ଥାତ୍ ଏ ସଂସାରର ସମସ୍ତ ପ୍ରାଣୀ ତତେ ପ୍ରିୟ, ତୁ ସମସ୍ତଙ୍କ ଯେଉଁ ସୁଗନ୍ଧ ପ୍ରଦାନ କରୁ, ତୁ ସମସ୍ତଙ୍କୁ ମଧୁର ବା ପ୍ରୀତି ପ୍ରଦାନ କରୁ, ତେଣୁ ସମସ୍ତେ ତତେ ଭଲ ପାଆନ୍ତି ବା ସ୍ନେହ ଶ୍ରଦ୍ଧା ମଧ୍ୟ କରନ୍ତି। କୋମଳ ଲଳିତ, ଲଳିତ ଶବ୍ଦର ଅର୍ଥ ମଧ୍ୟ ହେଉଛି କୋମଳ। ତ ପଦ୍ମର ପାଖୁଡ଼ା ତାହା କ'ଣ ନା କୋମଳ, ଏବଂ ତାର ପ୍ରତ୍ୟେକ ପାଖୁଡ଼ାରୁ ପୁଣ୍ୟର ସୁଧା ଝରି ପଡ଼ୁଥାଏ। ତରମ୍ୟ ବଦନ ସଙ୍ଗେ ଚିର ଉପମିତ। ତ ରମ୍ୟ ଶବ୍ଦର ଅର୍ଥ ହେଲା ରମଣୀୟ ବା ସୁନ୍ଦର, ବଦନ ଶବ୍ଦର ଅର୍ଥ ହେଲା ମୁହଁ, ଚିର ଶବ୍ଦର ଅର୍ଥ ହେଲା ସଦାସର୍ବଦା ବା ସବୁବେଳେ, ଉପଶମିତ ଅର୍ଥାତ୍ ଉପମା ଯାହାକୁ ଦିଆଯାଏ ବା ଯାହାକୁ ତୁଳନା କରାଯାଏ। ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯଦି କୌଣସି ବ୍ୟକ୍ତିର ଆମେ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିବା ପାଇଁ ଚାହୁଁଛୁ, ତାହେଲେ ଅନେକ ସମୟରେ ଆମେ ପଦ୍ମକୁ ତୁଳନା ହିସାବରେ ଗ୍ରହଣ କରିଥାଉ, ପଦ୍ମକୁ ଆମେ ଉପମା ହିସାବରେ ଗ୍ରହଣ କରିଥାଉ ଏବଂ ସେହି ବ୍ୟକ୍ତିର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିଥାଉ। ତ ଉଦାହରଣ ସ୍ୱରୂପ ପାଦପଦ୍ମ, ହସ୍ତପଦ୍ମ, ମୁଖପଦ୍ମ, କମଳ ନୟନା ଇତ୍ୟାଦି। ତ ତୋ ରମ୍ୟ, ତୋର ସୌନ୍ଦର୍ଯ୍ୟ, ବଦନ ତୋର ସୌନ୍ଦର୍ଯ୍ୟପୂର୍ଣ୍ଣ ମୁହଁ ସହିତ ଚିର ଅର୍ଥାତ୍ ସବୁବେଳେ ଉପମିତ ତୁଳନା ଦିଆଯାଏ। ସର୍ବପଟାନ୍ତରେ ସାର ତୁଳନା ନାହିଁ ଯାହାର, ଏପରିକି ଜନ୍ମିଅଛୁ ତୁ ଏ ଭବ ଧାମେ। ପଟାନ୍ତର ଶବ୍ଦର ଅର୍ଥ ହେଲା ତୁଳନା, ସାର ଅର୍ଥାତ୍ ଶ୍ରେଷ୍ଠ। ଯେ ସମସ୍ତ ବସ୍ତୁ ତୋ ସହିତ ତୁଳନୀୟ, କିନ୍ତୁ ତାହା ପ୍ରକୃତରେ ତୋ ସହିତ ତୁଳନୀୟ ନୁହେଁ, ତୋର ଉପମା ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତୁ ସମସ୍ତ ତୁଳନା ଠାରୁ ତୁ ହେଉଛୁ ଶ୍ରେଷ୍ଠ ତୁଳନା। ତୁ ଏହିଭଳି ଭାବରେ ପଦ୍ମ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛୁ ଯେ ତୋର କୌଣସି ତୁଳନା ନାହିଁ। ଲିହିଛି କି ସର୍ବଶୋଭା ବିହି ପଦ୍ମ ନାମେ। ଯେ ରେ ପଦ୍ମ, ଲିହିଛି କି, ଲିହିଛି ଶବ୍ଦର ଅର୍ଥ ହେଲା ଧାରଣ କରିଛି, ବିହି ଅର୍ଥାତ୍ ବିଧାତା ବା ଈଶ୍ୱର। ଯେ ସ୍ୱୟଂ ଭଗବାନ ତତେ ସୃଷ୍ଟି କରି କ'ଣ ଲାଭ କରିଛନ୍ତି, କ'ଣ ଧାରଣ କରିଛନ୍ତି ନା ସର୍ବଶୋଭା ଲାଭ କରିଛନ୍ତି।
ତତେ ଯେଉଁଭଳି ଭାବରେ ତତେ ସୃଷ୍ଟି କରିବା ସମୟରେ କେତେ ଶ୍ରଦ୍ଧାରେ, କେତେ ସ୍ନେହରେ ତତେ ସୃଷ୍ଟି କରିଥିଲେ ଯେ ସେ ତୋଠାରେ ହିଁ ସଂସାରର ସମସ୍ତ ସୌନ୍ଦର୍ଯ୍ୟ ଆଣି ଢାଳି ଦେଇଛନ୍ତି। ଆରେ ପଦ୍ମଫୁଲ, ନାହିଁ କି ଜଗତେ କିଛି ତୋର ସମତୁଲ, ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ତ କବି କୁନ୍ତଳା କୁମାରୀ ସାବତ କହୁଛନ୍ତି ଯେ ଆରେ ପଦ୍ମଫୁଲ, ନାହିଁ କି ଜଗତେ କିଛି ତୋର ସମତୁଲ। ସମତୁଲ ଅର୍ଥାତ୍ ସମକକ୍ଷ, ଯେ ଏହି ସଂସାରରେ କ'ଣ ଏମିତି କୌଣସି ବସ୍ତୁ ନାହିଁ କି ଯିଏକି ତୋର ସହିତ ସମକକ୍ଷ ହୋଇପାରିବ। ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ଯେ ଯଦି ଆମେ ତୋର ସୌନ୍ଦର୍ଯ୍ୟକୁ ତୁଳନା କରିବା ପାଇଁ ଚାହିଁବା, ତ ଯଦି ଆମେ ତୋତେ ତୁଳନା କରିବା ପାଇଁ ଚାହିଁବା, ତାହେଲେ ଆମେ ତୋତେ କୌଣସି ବସ୍ତୁ ସହିତ ତୁଳନା କରିପାରିବା ନାହିଁ। କେବଳ ତୋ ସହିତ ତୋର ସୌନ୍ଦର୍ଯ୍ୟକୁ ହିଁ ତୁଳନା କରାଯାଇପାରେ ବା ଉପମା ଦିଆଯାଇପାରେ। ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମ। ତ ଏହି ସଂସାରରେ ଜିଣିବ ଶବ୍ଦର ଅର୍ଥ କ'ଣ ନା ଜିତିବ। ଦିବ୍ୟ ଶବ୍ଦର ଅର୍ଥ ହେଲା ସ୍ୱର୍ଗୀୟ ବା ଅପାର୍ଥିବ। ସୁଷମା ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ। ତ ଏହି ସଂସାରରେ ଏମିତି କୌଣସି ପଦାର୍ଥ ନାହିଁ ଯିଏକି ସୌନ୍ଦର୍ଯ୍ୟରେ ତୋଠାରୁ ଅତିକ୍ରମ ଯିବ, ତୋଠାରୁ ଜୟ ଲାଭ କରିବ। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର। ଯେ ରେ ପଦ୍ମ ସୁନ୍ଦର, ଅଛି ଅଛିରେ ରାଜୀବ। ରାଜୀବ ଶବ୍ଦର ଅର୍ଥ ହେଉଛି ପଦ୍ମ। ପଦ୍ମର ଅନ୍ୟ ଏକ ନାମ ହେଉଛି ପଦ୍ମ। ଯେ ଏଠାରେ କବିଙ୍କର ଦାର୍ଶନିକତା ଚିନ୍ତାଧାରା ସୃଷ୍ଟି ହୋଇଛି ଏବଂ ସେ କହୁଛନ୍ତି ଯେ ରେ ପଦ୍ମଫୁଲ, ଅଛି ଅଛି ମୋ ଅନ୍ତରେ ଜୀବ, ମୋ ଅନ୍ତରରେ ଯେଉଁ ଜୀବ ଅଛି ତ ସିଏ କେଉଁଭଳି ନା ତଠାରୁ ସୁନ୍ଦର, ଯେ ତଠାରୁ ମହତ୍ଵ ବଳି ତଠାରୁ ସୁନ୍ଦର। ସେ ତୋଠାରୁ ମଧ୍ୟ ଅନେକ ଗୁଣରେ ମହତ୍ଵ ବଳି ଏବଂ ତୋଠାରୁ ମଧ୍ୟ ଅନେକ ସୁନ୍ଦର ଅଟେ। ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ଅତୁଳିତ ଅର୍ଥାତ୍ ଯାହାକୁ ତୁଳନା କରାଯାଇପାରେ ନାହିଁ। ରୂପ ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ, ରାଶି ଶବ୍ଦର ଅର୍ଥ ହେଲା ସମୂହ, ଭାସ୍ୱର ଶବ୍ଦର ଅର୍ଥ ହେଲା ଉଜ୍ଜଳମୟ। ତ ପଙ୍କରେ ଯେଉଁଭଳି ଭାବରେ ପଦ୍ମ ଅନେକ ଅସୁବିଧା ଏବଂ ଦୁଃଖ କଷ୍ଟ ଯନ୍ତ୍ରଣାରେ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିଭଳି ଆତ୍ମା ମଧ୍ୟ ଅନେକ କଷ୍ଟ ଦୁଃଖ ଯନ୍ତ୍ରଣାରେ ପ୍ରସ୍ଫୁଟିତ ହୋଇଥାଏ ବା ଏହି ଶରୀରରେ ବିଦ୍ୟମାନ ହୋଇଥାଏ ଏବଂ ପଦ୍ମ ଯେଉଁଭଳି ଭାବରେ ପ୍ରସ୍ଫୁଟିତ ହୋଇଥାଏ, ସେ ମଧ୍ୟ ସେଇଭଳି ଭାବରେ ପ୍ରସ୍ଫୁଟିତ ହୋଇଥାଏ। ଆରେ ତାମରସ, ଏତନୁ ସରସେ ହସେ ମହାତ୍ମା ସାରସ, ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଚି, ତମ ଜ୍ୟୋତି ମିଳିଅବା ହୁଏ ଛାୟା ବାଜି। ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତି କାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ, ସମସ୍ତେ ଜଗତେ କହ କାହିଁ ତାହା ତୁଲ। ତ କବି କୁନ୍ତଳା କୁମାରୀ ସାବତ ଏଠାରେ ପୁଣି ଏକ ଅତି ସୁନ୍ଦର ନାମରେ ପଦ୍ମକୁ ନାମିତ କରିଛନ୍ତି। ତ ସେହି ନାମଟି କ'ଣ ନା ତାମରସ। ତାମରସ ଏହା ହେଉଛି ପଦ୍ମର ଏକ ପ୍ରତି ଶବ୍ଦ। ତ ଏତନୁ ସରସେ ହସେ ମହାତ୍ମା ସାରସ। ତନୁ ଶବ୍ଦର ଅର୍ଥ ହେଲା ଶରୀର, ସରସେ ଅର୍ଥାତ୍ ପୁଷ୍କରିଣୀ, ସାରସ ଶବ୍ଦର ଅର୍ଥ ହେଲା ପଦ୍ମ ବା ରାଜହଂସ ବୋଲି ମଧ୍ୟ କହିପାରିବା। ତ ଏତନୁ ସରସେ, ଏହି ଶରୀର ରୂପକ ପୁଷ୍କରିଣୀରେ ହସେ ମହାତ୍ମା ସାରସ, ହସି ଉଠେ ମୋ ଆତ୍ମା ରୂପକ ପଦ୍ମ ବିକଶିତ ହୋଇ ଉଠି ହସି ଉଠେ। ତ ଏହି ପଙ୍କ୍ତିକୁ ଆମେ ଏହିଭଳି ମଧ୍ୟ ବ୍ୟକ୍ତ କରିପାରିବା ନା, ଏହି ଶରୀର ରୂପକ ପୁଷ୍କରିଣୀରେ ଆଜି ଆତ୍ମା ରୂପକ ରାଜହଂସ କ୍ରୀଡ଼ା କରି ହସି ଉଠୁଅଛି। ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି, ତମ ଜ୍ୟୋତି ମିଳିଅବା ହୁଏ ଛାୟା ବାଜି। ତ ଜଡ଼ତ୍ୱ ମଧ୍ୟରେ ଦେବତ୍ୱ, ମର୍ତ୍ତ୍ୟ ମଧ୍ୟରେ ଅମରତ୍ୱ ଯେଉଁଭଳି ଭାବରେ ବିରାଜମାନ କରିଥାଏ, ଠିକ୍ ସେହିଭଳି ଆଜି ମୋର ଜଡ଼ ଦେହରେ, ଆଜି ମୋର ମର ଦେହରେ ଅମରାତ୍ମା ମଧ୍ୟ ବିରାଜମାନ କରିଅଛି। ତମ ଜ୍ୟୋତି ମିଳି ଅବା ହୁଏ ଛାୟା ବାଜି। ତମ ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ଜ୍ୟୋତି ଶବ୍ଦର ଅର୍ଥ ହେଉଛି ଆଲୁଅ। ତ ଅନ୍ଧାର ଏବଂ ଆଲୁଅର ସମ୍ମିଶ୍ରଣରେ ଛାଇର ସୃଷ୍ଟି ହୋଇଥାଏ।
ଏହି ଅନ୍ଧକାରରେ ଆଲୁଅ ଲୁଚି ରହିଥାଏ ଏବଂ ଆଲୁଅରେ ହିଁ ଅନ୍ଧକାର ଲୁଚି ରହିଥାଏ। ଦୁହିଁଙ୍କର ମଧ୍ୟରେ ଛାଇର ଖେଳ ଲାଗି ରହିଥାଏ। ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତି କାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ। ତ ପଙ୍କିଳ ଶବ୍ଦର ଅର୍ଥ ହେଉଛି ପଙ୍କଯୁକ୍ତ, ଆବିଳ ଶବ୍ଦର ଅର୍ଥ ହେଉଛି ଗୋଳିଆ, ପାପେ ଶବ୍ଦର ଅର୍ଥ ହେଉଛି ପାପରେ, ତାପେ ଅର୍ଥାତ୍ ଦୁଃଖରେ। ତ ପଦ୍ମ ଯେଉଁଭଳି ଭାବରେ ଏକ ପଙ୍କ ସରୋବରରୁ ପ୍ରସ୍ଫୁଟିତ ହୋଇଥାଏ, ତ ସେ ଯେଉଁଠି ପ୍ରସ୍ଫୁଟିତ ହୋଇଥାଏ ଅନେକ ସମୟରେ ସେଥିର ପାଣି ଗୋଳିଆ ମଧ୍ୟ ଥାଏ, ବା ସେ ଅନେକ, ଏଠାରେ ଆମେ ବୁଝିବା ଯେ ସେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ପ୍ରସ୍ଫୁଟିତ ହୋଇଥାଏ। ତ ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ଯେତେବେଳେ ଆମ ଶରୀରକୁ ଆସିଥାଏ, ସେ ଅନେକ ଦୁଃଖ କଷ୍ଟ ମାଧ୍ୟମରେ ଆସିଥାଏ ଏବଂ ସେ ପଦ୍ମ ଯେଉଁଭଳି ଭାବରେ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ। ସେ ଏତେ ଦୁଃଖ କଷ୍ଟ ପାଏ ଯେ ନୀତି କାନ୍ଦେ ତଥାପି ଏ ଚାରୁ ଆତ୍ମା ଫୁଲ। ସେ ପ୍ରତିଦିନ ଏତେ ଦୁଃଖ କଷ୍ଟ ପ୍ରାପ୍ତ କରେ ଯେ ସେ କାନ୍ଦି ଉଠେ। ସେ କାନ୍ଦିଲେ ମଧ୍ୟ ସେ ତାର ପରମାତ୍ମା, ସେ ତାର ଈଶ୍ୱରଙ୍କୁ କେବେ ଭୁଲିଯାଏ ନାହିଁ। ସେ ମୁକ୍ତି ପଥରେ ଚାଲିବା ପାଇଁ କେବେ ମଧ୍ୟ ଭୁଲିଯାଏ ନାହିଁ। ଚାରୁ ଅର୍ଥ ସୁନ୍ଦର, ଆତ୍ମା ରୂପକ ଫୁଲ। ତ ସୁନ୍ଦର ଆତ୍ମା ରୂପକ ଫୁଲ କେବେ ମଧ୍ୟ ତାର ପରମାତ୍ମାଙ୍କୁ ଡାକିବା ପାଇଁ ଭୁଲିଯାଏ ନାହିଁ। ସମସ୍ତ ଜଗତେ କହ କାହିଁ ତାହା ତୁଲ, ଯେ ଏହି ସଂସାରରେ ତାହା ସହିତ, ସେହି ଆତ୍ମା ସହିତ କିଏ କ'ଣ ସମାନ ହୋଇପାରିବ? ଏମିତି କିଛି ପଦାର୍ଥ, ଏମିତି କିଛି ଜିନିଷ ଅଛି କି ଯିଏକି ସେହି ଆତ୍ମା ସହିତ ସମାନ ହୋଇପାରିବ, ଯିଏକି ଦୁଃଖ ଯନ୍ତ୍ରଣା କଷ୍ଟରେ ମଧ୍ୟ ତାର ପରମାତ୍ମାକୁ ଭୁଲେ ନାହିଁ? ସେ ସଦାସର୍ବଦା ତାର ପରମାତ୍ମାକୁ ମନେ ରଖିଥାଏ ଏବଂ ତାର ପରମାତ୍ମା ସହିତ ସେ ମିଶିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ। ବିଧାତାର ସାର ସୃଷ୍ଟି ଅପୂର୍ବ କିରତି, ମରଦେହେ ଅମରାତ୍ମା କରେ ଯା ବସତି। ଦୁଃଖ କଣ୍ଟକେ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ, ପାପ କାଳ ବ୍ୟାଳ ପୁଣି ମୂଳ ଦେଶେ ତାର, ଭୀଷଣ କାନସ୍ଥଳୀ ପରା ଏ ସଂସାର। ବିଧାତାର ସାର ସୃଷ୍ଟି ଅପୂର୍ବ କିରତି। ତ ବିଧାତା ଅର୍ଥାତ୍ ଭଗବାନ ବା ଈଶ୍ୱର, ସାର ଅର୍ଥାତ୍ ହେଉଛି ଶ୍ରେଷ୍ଠ। ତ ଏ ଯେଉଁ ଭଗବାନ କ'ଣ କରିଛନ୍ତି ନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିରେ ତାଙ୍କର ସବୁଠୁ ବଡ଼, ସବୁଠୁ ଶ୍ରେଷ୍ଠ ସୃଷ୍ଟି କ'ଣ ନା ମରଦେହେ ଅମରାତ୍ମା କରେ ଯା ବସତି। ଆମର ଏହି ମରଣଶୀଳ ଦେହରେ ସେ ଯେଉଁ ଅମରାତ୍ମାର ବସତି ସ୍ଥାପନ କରିଛନ୍ତି, ଏହା ହେଉଛି ତାଙ୍କର ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି। ଆମର ଦେହ ପଞ୍ଚଭୂତର ସୃଷ୍ଟି ହୋଇଛି ଏବଂ ଦିନେ ସେହି ପଞ୍ଚଭୂତରେ ହିଁ ଲୀନ ହୋଇଯିବ। ତ ଆମର ଶରୀର କ'ଣ ନା ମରଣଶୀଳ, କିନ୍ତୁ ଆମର ଆତ୍ମା ତାହା କ'ଣ ମରଣଶୀଳ କି? ତାହା ମରଣଶୀଳ ନୁହେଁ, ସେ କେବେ ମଧ୍ୟ ମରେ ନାହିଁ। ଯେଉଁଭଳି ଭାବରେ ଆମେ ଆମର ଗୋଟିଏ ପୋଷାକ ପୁରୁଣା ହୋଇଗଲା ପରେ କିମ୍ବା ଚିରିଗଲା ପରେ କ'ଣ କରୁନା, ଆମେ ଫୋପାଡ଼ି ଦେଇଥାଉ, ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ଆମର ଏହି ଶରୀର ଯେତେବେଳେ ବୃଦ୍ଧା ହୋଇଯାଏ, ଅକାମୀ ହୋଇଯାଏ, ସେହି ସମୟରେ ଏହି ଶରୀରକୁ ସେ ପ୍ରତ୍ୟାବର୍ତ୍ତନ କରେ ଏବଂ ଅନ୍ୟ ଏକ ଶରୀରରେ ଚାଲି ଯାଇଥାଏ। ଦୁଃଖ କଣ୍ଟକ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ, ପାପ କାଳ ବେଳ ପୁଣି ମୂଳ ଦେଶେ ତାର। ତ ଦୁଃଖ କଣ୍ଟକ ଜଡ଼ିତ ଯେ ପଦ୍ମଫୁଲ କେଉଁଠାରେ ପ୍ରସ୍ଫୁଟିତ ହୋଇଥାଏ ନା କଣ୍ଟାଯୁକ୍ତ ହୋଇଥିବା ଏକ ମୃଣାଳରେ, ଏକ ନାଡ଼ରେ ପ୍ରସ୍ଫୁଟିତ ହୋଇଥାଏ। କଣ୍ଟକକୁ ଏଠାରେ ଦୁଃଖ ରୂପରେ ଗ୍ରହଣ କରାଯାଇଛି। ତ ଯେଉଁଭଳି ଭାବରେ ପଦ୍ମ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିଭଳି ଆତ୍ମା ମଧ୍ୟ ଆମର ଏହି ଶରୀରକୁ ଆସିଲା ବେଳେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିଥାଏ ଏବଂ ଯେଉଁଭଳି ଭାବରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ। ପାପ କାଳ ବ୍ୟାଳ ପୁଣି ମୂଳ ଦେଶେ ତାର। ତ ଆମେ ଜାଣିଛେ ଯେ ପଦ୍ମର ମୂଳରେ କିଏ ବସତି ସ୍ଥାପନ କରେ ନା ପଦ୍ମର ମୂଳରେ ସର୍ପ ବା ବିଷଧର ନାଗ ବସତି ସ୍ଥାପନ କରେ। ବ୍ୟାଳ ଶବ୍ଦର ଅର୍ଥ ହେଲା ସର୍ପ। ତ ଠିକ୍ ସେହିଭଳି ଆମର ଏହି ଶରୀରର ମୂଳରେ ମଧ୍ୟ ଅନେକ ଦୁଃଖ ଯନ୍ତ୍ରଣା କଷ୍ଟ କ୍ଳେଶ ବସତି ସ୍ଥାପନ କରିଥାନ୍ତି।
ଭୀଷଣ କାନନସ୍ଥଳୀ ପରା ଏ ସଂସାର। ଭୀଷଣ ଶବ୍ଦର ଅର୍ଥ ହେଲା ଭୟଙ୍କର, କାନନ ଅର୍ଥାତ୍ ହେଉଛି ଜଙ୍ଗଲ। ତ କବି କୁନ୍ତଳା କୁମାରୀ ସାବତ ଏଠାରେ ପଦ୍ମକୁ ଭୀଷଣ କାନନସ୍ଥଳୀ ବା ଭୟଙ୍କର ଜଙ୍ଗଲ ସହିତ ତୁଳନା କରିଥାନ୍ତି, ଯେଉଁଠାରେ କି ବିପଦର ପ୍ରତି କ୍ଷେତ୍ରରେ ଆଶଙ୍କା ଥାଏ। ବିଜନେ ଗୋପନେ ଫୁଟି ଉଠସେ ବିକଶି, ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ତେସନେ ସେ ରବି ବିନା ଏ ଆତ୍ମା ରାଜୀବ, ଲପନେ ସୁହାସ ସତେ ଆନକେ ସୃଜିବ। ବିଜନେ ଅର୍ଥାତ୍ ନିର୍ଜନତାରେ, ଗୋପନରେ ଅର୍ଥାତ୍ ଗୋପନତାରେ, ଫୁଟି ଉଠେ ସେ ବିକଶି, ବିକଶି ଅର୍ଥାତ୍ ବିକଶିତ ହୋଇ ଉଠେ। ନା ବିଜନତାରେ ଏବଂ ଗୋପନରେ କିଏ ଫୁଟି ଉଠି ବିକଶେ? ନା ପଦ୍ମଫୁଲ ଫୁଟି ଉଠି ବିକଶି ଥାଏ। ଏବଂ ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି। ତ ସେ ତାପରେ କ'ଣ କରିଥାଏ ନା ଅରୁଣ, ଏହା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସେ ଅରୁଣଙ୍କର କିରଣରେ ଯେତେବେଳେ ତା ଦେହରେ ପ୍ରତିତ ହୁଏ, ତ ସେହି ସମୟରେ ସେ ଅତ୍ୟଧିକ ଖୁସି ହୋଇଥାଏ ବା ଉଲ୍ଲସିତ ହୋଇ ଉଠିଥାଏ। ଉଲ୍ଲସିତ ଶବ୍ଦର ଅର୍ଥ ହେଲା ଖୁସି ହେବା। ତ ଆମେ ଜାଣିଛେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଧରାପୃଷ୍ଠରେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେହି ସମୟରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ। ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର। ତ ରବି ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ, ରାଜୀବ ଶବ୍ଦର ଅର୍ଥ ହେଲା ପଦ୍ମ, ପଦ୍ମର ଅନ୍ୟ ନାମ ହେଉଛି ରାଜୀବ। ତ ସୂର୍ଯ୍ୟଙ୍କର ବିନା ପଦ୍ମର ଅନ୍ୟ କୌଣସି ଗତି ଆଉ ନାହିଁ। ତେସନେ ସେ ରବି ବିନା ଏ ଆତ୍ମା ରାଜୀବ। ଯେଉଁଭଳି ଭାବରେ ପଦ୍ମ ବିନା ବା ସୂର୍ଯ୍ୟ ବିନା ପଦ୍ମର କୌଣସି ଗତି ନାହିଁ, ଠିକ୍ ସେହିଭଳି ରବି ରୂପୀ ପରମାତ୍ମାଙ୍କର ବିନା ଏହି ରାଜୀବ ରୂପୀ ଆତ୍ମାର ମଧ୍ୟ ଅନ୍ୟ କୌଣସି ଗତି ନାହିଁ। ଲପନେ ସୁହାସ ସତେ ଆନକେ ସୁଜୀବ। ଲପନେ ଶବ୍ଦର ଅର୍ଥ ହେଲା ମୁଖରେ, ସୁହାସ ଶବ୍ଦର ଅର୍ଥ ହେଲା ଖୁସିରେ ବା ଆନନ୍ଦରେ। ତ ଯଦି ସୃଜୀବ ଶବ୍ଦର ଅର୍ଥ ହେଲା ସୃଷ୍ଟି କରିବ, ତ ଆମର ଏହି ଆତ୍ମାକୁ ଯଦି ସନ୍ତୁଷ୍ଟ କରିବା ପାଇଁ ଈଶ୍ୱର ଚାହିଁବେ, ତାହେଲେ ସେ ହିଁ ସୃଷ୍ଟି ଆମର ଆତ୍ମାକୁ ସୃଷ୍ଟି କରିପାରିବେ, ସନ୍ତୁଷ୍ଟି ଦେଇପାରିବେ ଏବଂ ଯଦି ଅନ୍ୟ କୌଣସି ଜୀବ ମଧ୍ୟ ଏହି ଆତ୍ମାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ସୋ ଗାଇସ୍, ଆଜିର ଆମର ଏହି କମଳ ପ୍ରତି କବିତାର ଆଲୋଚନା ଏଇଠି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।